ବାତ୍ୟା ତୋଫାନ ଚାଲିଛି, ଗଛ ଗୁଡ଼ାକ ମୁଡ଼ିକି ମାନେ ବଙ୍କା ହେଇଗଲାଣି ସବୁ।
କେତେ ପିସ୍ ନଷ୍ଟ
ପାଣି କେତେ ପାଣି, ମାନେ ଏଭଳିଆ ପାଣି କେବେ ହେଇନି, ପୁରା ବନ୍ୟା ହେଇଯାଇଛି ରୁମ୍ ଭିତରେ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାନେ ସକାଳୁ ସକାଳୁ ଆଜି ଉଠି ପଡ଼ିଲୁ, ରାତି ସାରା ବର୍ଷା ହଉଛି ଏଠି, ଯାହା ହଉ କି ଝଡ଼ ତୋଫାନ ଚାଲିଛି ହେଲା, ବାତ୍ୟା ହବାର ଥିଲା, ବାତ୍ୟା ଲ୍ୟାଣ୍ଡ ପଳେଇ ଯାଇଛି। ନ୍ୟୁଜ୍ ତ ଆମର ନାହିଁ, ଟିଭି ନାହିଁ, ଦେଖୁନି।
କିନ୍ତୁ ଆମ କମ୍ପାନୀ ଲ୍ୟାଣ୍ଡ ଫଲ କରିଛି ଲାଗୁଛି।
ହଁ, ଆମ କମ୍ପାନୀ ତ ଲ୍ୟାଣ୍ଡ ହେଇଗଲା ଲାଗୁଛି, କାହିଁକି ନା ଉପରକୁ ଦେଖ, ଉପରେ ଖାଲି ପାଣି, ତଳରେ ପାଣି, ଚାରିଆଡେ ଖାଲି ପାଣି।
ପାଣି, ଚୁଲିରେ ପାଣି ମାନେ ଫୁଲ ହେଇଗଲା।
ରଞ୍ଜୁର ଚୁଲି ଭିତରେ ପାଣି। ଆଜି ଆଉ ରାନ୍ଧି ଖାଇବା ପାଇଁ ହବନି।
ଆମର ଗ୍ୟାସ୍ ଅଛି।
ମାନେ ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ କରୁଛୁ ବହୁତ ଦିନ ପରେ ଆଜି। ଆଉ ବର୍ଷା ହଉଛି ଭାଇ, ରାତି ସାରା ପ୍ରବଳ ବର୍ଷା। ମାନେ କାଲି ଦିନ 3ଟାରୁ ବର୍ଷା ଲାଗି ରାତି ସାରା ବର୍ତ୍ତମାନ ସୁଦ୍ଧା ବର୍ଷା ହଉଛି ନା ସକାଳୁ 6ଟା।
ମାନେ ଚାରିଆଡେ ପୁରା ବନ୍ୟା ହେଇଯାଇଛି।
ପାଣି, ଖାଲି ପାଣି। ତ ବର୍ତ୍ତମାନ ଯିବା କମ୍ପାନୀ ଆଡେ।
ସେ ଦାନା ଗଲା, ତାପରେ କଣଟା ଆସିଛି ଦେଖିନି ମୁଁ।
କଣ ଫେଙ୍ଗାଲ ଫେଙ୍ଗାଲ ହେଇଗଲା ତାମିଲନାଡୁ ହେଲା। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଆମେ ଚାଲିଛୁ କମ୍ପାନୀ ଆଡ଼କୁ।
ଆଚ୍ଛା, ଆମ କମ୍ପାନୀରେ ହେଇଯାଇଛି ଫେଙ୍ଗା।
ମାନେ ପରିସ୍ଥିତି କଣ, ବର୍ତ୍ତମାନ କ୍ୟାମେରା ଷ୍ଟପ୍ କରିଦେବି। ବର୍ତ୍ତମାନ ପାଣି ପଡୁଛି, ମାନେ ଏପଟେ ଯାଇ ହବନି, ଫାଙ୍କା ହେଲା କମ୍ପାନୀ ବର୍ତ୍ତମାନ।
ଭାଇ, ଛତା ନେଇଛି ମୁଁ।
ଏଁ?
ଛତା ନେଇଛି।
ଛତା ଭିତରକୁ ଆସ ନା, ହବନି, ପାଣି ପଡୁଛି।
ହଁ, ହାଇ ହାଇ ହେଇଛି।
ଯେ ସକାଳୁଟା ଯୋଉ କାମଟା, ସେକେଣ୍ଡ କାମଟା, 2 ନମ୍ବର କାମଟା ବହୁତ କଷ୍ଟ। ଇଏ ବର୍ଷା ଯାଇ ହବନି ଲାଗୁଛି। କମ୍ପାନୀ ପଟରେ ଆସିଗଲୁ, ଏଟା ଫାଷ୍ଟ କମ୍ପାନୀ। ଏଇଠି ଚାଲିଛି ଭାଉଜଙ୍କର ରୋଷେଇ ଚାଲିଛି ଭାଇ। ହଁ, ମାନେ ଅନ୍ଧାରରେ ବର୍ତ୍ତମାନ ଏଠି ଲାଇଟ୍ ଫାଇଟ୍ କିଛି ନାହିଁ। ଭାଉଜ ବସି କଣ ଚାଲିଛି? ମାଛ ନା କଣ ଭାଉଜ? ମାଛ। ବା ପରିସ୍ଥିତି ଦେଖ, ମାନେ ରୁମ୍ ଭିତରେ ବନ୍ୟା।
କମ୍ପାନୀ ରୁମ୍ ଭିତରେ ପାଣି।
କମ୍ପାନୀ ରୁମ୍ ଭିତରେ ପାଣି।
ଆନ୍ତି।
ଆଁ?
ମାଛ।
ମାଛ, ରଞ୍ଜୁ ମାଛ ଧରୁଛି ୟା ଭିତରେ ହେଲା। ମାନେ ଏତେ ମାନେ
ଦୁଃଖ କଥା ଦେଖ, କେତେ ପିସ୍ ନଷ୍ଟ
ପାଣି, କେତେ ପାଣି, ମାନେ ଏଭଳିଆ ପାଣି କେବେ ହେଇନି, ପୁରା ବନ୍ୟା ହେଇଯାଇଛି ରୁମ୍ ଭିତରେ।
ଏତେ ବର୍ଷ ଭିତରେ ଫାଷ୍ଟ ପାଣି ଏଇଟା।
ଏତେ ବର୍ଷ ଭିତରେ କେବେ ବି ଏମିତି ହେଇନାହିଁ।
କିନ୍ତୁ
ଆଜି ପୁରା
ଏ ଫେଙ୍ଗାଲ ନା କଣ ଆସିଲା?
ଗୋଟା ରୁମ୍ ଭିତରେ ପାଣି, ମାନେ କମ୍ପାନୀ ରୁମ୍ ଭିତରେ ପାଣି।
କେତେ ପିସ୍ ତାଙ୍କ ନଷ୍ଟ ହେଇଛି ଦେଖ।
ଏଇଠି ଦୀପ ସବୁ ବି ନଷ୍ଟ ହେଇଯାଇଛି, ପାଣିରେ ବୁଡିକି ନଷ୍ଟ ଗୁଡା ସବୁ ତିଆରି କରି ରଖିଥିଲା ସବୁ ଗଲା।
ମେସିନ ପାଖରେ ପାଣି,
ମେସିନ ପାଖରେ ପାଣି, ଚାରିଆଡେ ପାଣି, ରୁମ୍ ଭିତରେ ପାଣି।
ଚାରିଆଡେ ଖାଲି ଘର ଭିତରେ ଛତା ନେଇକି ମୁଁ ବୁଲୁଛି।
ରଞ୍ଜୁ ୟା ଭିତରେ ମାଛ ଧରୁଛି ନା କଣ?
ଛତା ନେଇକି ମୁଁ ମାଛ ଖୋଜୁଛି।
ରୁମ୍ ଭିତରେ ବର୍ଷା ହଉଛି ତ ଛତା ନେଇକି ବୁଲୁଛି।
ମୁଁ ଆସିଥିଲି ତ ଆଉ ଅଛି ଛତା।
ବର୍ଷା ଲାଗି ରହିଛି ବର୍ତ୍ତମାନ।
ଏଇ ଦେଖ ଆମ କମ୍ପାନୀ।
ପବନ ବି ଭଲ ହଉଛି, ଭଲ ମାନେ ସେପଟେ ସବୁ ଜରିପାଲ ସବୁ ଫଡ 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 କି ଉଡୁଛି ସବୁ ନା।
ଆମ ରାତି ସାରା ବାଇକ୍ ଉଲ୍ଟିକି ପଡିଛି।
ବାଇକ୍ ଟା ମୋର ସେପଟେ ଉଲ୍ଟିକି ପଡିଛି ରାତି ଯାକ ପୁରା। ବର୍ଷା ହଉଛି କଣ୍ଟିନ୍ୟୁ, ଏଭଳିଆ ବର୍ଷା ହେଇନାହିଁ ଆଜି
ଛତା ମୋର ନେଇ ପଳେଇଉଛି, ଛତା ଭାଙ୍ଗିଦବ ମୋର।
ଛତା ଗଲା ସମ୍ଭାଳ। ତ ଆମ କମ୍ପାନୀ ରୁମ୍ ଭିତରେ ଦେଖିବା କଣ ପରିସ୍ଥିତି ଆମର ପାଣି।
ମୋର ବି ପିସ୍ ଉଦା ହେଇଯାଇଛି।
କିନ୍ତୁ ବେଶୀ ଦୁଃଖର କଥା, ଏଇଟା ପୁରା ପାଣି ପୁରା ଭର୍ତ୍ତି ପାଣି, ଏ ରୁମଟା ଭିତରେ ପୁରା ପାଣି ଭର୍ତ୍ତି। ବହୁତ ଦୀପ ଗୁଡାକ ବହୁତ ନଷ୍ଟ ହେଇଯାଇଛି।
ହେ ଦେଖ, ମୁଁ ରାତିରେ ଢାଳିକି ରଖିନି, ମୋର ବି ପାଣି ଆସିକି ଗୋଟେ ଥଳି ଉଦା ହେଇଯାଇଛି।
ଆମର ବି ପାଣି ଆସିଛି। ଆମର ବି ପାଣି ଆସିଛି ଏପଟେ, ଖାଲି ହାଲକା ପାଣି ଆସିଛି ଦୁଆର ମୁହଁ ଦେଇକି, ଏପଟେ ହାଲକା ପାଣି ଆସିଛି। ଆଉ ମେସିନ୍ ତଳ ଯା ପାଣି ହେଇଯାଇଛି। ରଞ୍ଜୁ ଦୀପ ଗୁଡାକ ଗଲା, ନଷ୍ଟ ହେଇଯାଇଛି କିଛି। ରଞ୍ଜୁ ଦୀପ ଗୁଡାକ ଗଲା, ତାର କଷ୍ଟ ପରିଶ୍ରମ ସବୁ ଗଲା ନା। ଗଲା।
ଖାଲି କମ ଉଦା ହେଇଛି।
ଗଲା ଲୋ। ଆଉ ସବୁ ଲକ୍ ପଡିଛି, ସବୁ ତାଲା ପଡିଛି। କମ୍ପାନୀ ଆମର କେହି ନାହିଁ ଏପଟେ, ସମସ୍ତେ ଯାଇଛି ସେପଟେ, ମାନେ ବସିକି କାମ ପଟା ଫଟା ସବୁ ସରିଯାଇଛି ଆଉ ବସିକି ସେପଟେ ସେମାନେ ତାସ ବାଡଉଛନ୍ତି ହେଲା।
କାମ କଣ ନାହିଁ, ସବୁ ପଟା ଫଟା ସରିଯାଇଛି, ଆଉ କଣ କରିବ? ବସିକି ତାସ ବାଡଉଛି ଆଉ।
ମତେ ଡାକୁଥିଲା, ଇଏ ଭାଇରେ କି କଷ୍ଟ, ୟା ଭିତରେ ପାଣି।
ସ୍ମେଲ।
ପୁରା ପାଣି।
ଆଜି ଖାଇବା ବନ୍ଦ, ଲାଟ୍ରିନ୍ ଯିବା।
ଲାଟ୍ରିନ୍ ଯିବା ବନ୍ଦ ଆଜି। ମାନେ ରୁମ୍ ପହଞ୍ଚିଗଲି। ଆହା, ଇଏ ଆଗୁଆ ଧରି ନେଇଛି ହେଲା। ହଁ, ନିଜେ ତିଆରି କରି ନିଜେ ଖାଇବଛି ଆଗ।
ତମକୁ ଡାକିଲେ ତମେ ଲେଟ୍ କଲ, ମତେ ଭୋକ ଲାଗିଲା, କଣ କରିବି?
ମାନେ ଏ ତ ଝାଡା ତ ଯାଇନୁ, ପେଟ କେମିତି ଖାଲି ହେଲା କି?
ଛି, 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 ଛି।
ହେଁ?
ଆଉ ଏମିତି କଥା କୁହନ୍ତୁ।
ସକାଳୁ ସକାଳୁ ଗରମା ଗରମ ପୁରୀ ନା ଥଣ୍ଡା ହେଇଗଲାଣି, ଆଉ ତରକାରୀ ଆଳୁ ଝୋଳ।
ତରକାରୀ।
ନା ମାନେ ମତେ ଆଉ ଅପେକ୍ଷା ନାହିଁ।
ଏ ମା, ଏଇଟା ମୁଁ ଖାଇତେ ବସିନି, 10ଟା ହେଲାଣି, ମୁଁ ଅପେକ୍ଷା କରି ତମକୁ ରହିଛି।
10ଟା ହେଲାଣି?
ଖାଇ ଆଉ ଏତେ ଖାଇତେ ବସିଛି।
ହଁ ନା। ଯାଉ, ସକାଳୁ ସକାଳୁ ହେଇଗଲା ପୁରୀଟା, ବାଡି ଦବା ନା। ଇଏ ତ ବାଡି ଦେଲାଣି, ମୁଁ ବାଡେଇବି ତାପରେ ଆଉ ନା କଣ ସଡୁ? ଆଁ?
ଆଉ ତାଙ୍କର ଗ୍ୟାସ୍ ନାହିଁ, ଗ୍ୟାସ୍ କଥା।
ତାଙ୍କର ଗ୍ୟାସ୍ ନାହିଁ, ବର୍ଷା ପାଗରେ ରାନ୍ଧିବ କେମିତି ତା ଚିନ୍ତା ପଡିଲାଣି। ଭାଇ ମାନେ ବାପ ଛୁଆ ଆସି ଛିଡା ହେଲାଣି। ଆଜି ନ ଖାଅ ଗୋଟେ ଦିନ।
ପୁରୀ ତରକାରୀ ଖାଉଛ ମାନେ ଉପାସ
ଆମେ ପୁରୀ ତରକାରୀ ଖାଇଦିଏ ହେଲା, ଆମେ ବାଡ଼େଇ ଦିଏ, ତାପରେ ଦେଖିବା। ଆମ ପେଟଟା ଆଗେ ପୂଜା ହଉ।
ହଁ, ତାପରେ ଲାଗି ତାଙ୍କ ପେଟ।
ଖାଇବା ନା, ତୁ ଖା, ତୁ ଖା, ଖା। ହଁ, ନା, ତୁ ବାଡ଼ି ଦେ, ତୁ ବାଡ଼ି ଦେ। ମାନେ ବର୍ଷା ପାଇଁ ଇଏ ଆସିକି ଆମ କମ୍ପାନୀ ଭିତରେ, ମାନେ କମ୍ପାନୀ ଭିତରେ VIP gate, company ଭିତରେ ମେସିନ ତଳେ ଆସିକି ପଶିଛି ହେଲା।
ସେ ଆମର VIP gate.
ଆଉ ଶୋଇଯା, ଶୋଇଯା, ସେ ଥରୁଛି ପୁରା। ଥରୁଛି।
ସବୁ ଥଳିଆ ସବୁ ଯେ ରଖିଛି, ପିସ୍ ମିଳିଆ ଥଳିଆ ସବୁ।
ତା ଦେହ ତା ଦେହ ଥରୁଛି ହେଲା।
ତା ଭିତରେ ବସିଛି। ଶୀତ ଲାଗୁଛି ତାକୁ, ଗୋଟେ ଗୁଦୁଳି।
ଥଣ୍ଡାରେ ପୁରା ଥରୁଛି ସେ ହେଲା। ଆଉ ଶୋଇଯା, ଏଇଠି ଶୋଇଯା।
ବର୍ଷା ହଉଛି, ସେ କୁଆଡେ ଯିବ କୁହ?
କୁଆଡେ ଯିବ ନା, କୁଆଡେ ଯିବ?
ତମେ ଯେମିତି ରୁମରେ ବାହାରୁନ, ସେ ସେମିତି କମ୍ପାନୀ ରୁମ ପାଇଲା ଆଉ।
ଗୋଟେ ପାଇଛି ଆଉ ନା, ଗଭର୍ଣ୍ଣମେଣ୍ଟ ରୁମ୍ ପାଇଛି ଗୋଟେ ନା ନା।
ଗୋଟେ ବେଡରୁମ ଅଛି, ମାନେ ସ୍ପଞ୍ଜ ଗଦି ବାଲା। ଦେଖୁନ, ଥଳି ଉପରେ ଶୋଇଛି ଏମିତି।
ମାନେ ତୁଫାନ ଚାଲିଛି, ବାତ୍ୟା ତୁଫାନ ଚାଲିଛି। ଗଛ ଗୁଡାକ ମୁଡ଼ିକି ମାନେ ବଙ୍କା ହେଇଗଲାଣି ସବୁ, ଏତେ ଜୋରେ ପବନ ବହୁଛି ବର୍ତ୍ତମାନ।
ଗୋଟେ ଜିନିଷ ଦେଖି ଆସ, ଆମ ଗଛ ଉଠି ଯାଇଛି।
ଆଁ?
କଖାରୁ ଗଛ ଲଗେଇଥିଲି, ଉଠି ଯାଇଛି, ଦେଖି ଆସ।
ରଞ୍ଜୁ ବର୍ଷାରେ ଲଗେଇ ଦେଇଥିଲା କଖାରୁ ଗଛ ସବୁ।
ଆରେ ଏବେ ସେ କଟି କଟି ହେଇଛି, ହାଇ, କଟି କଟି ହେଇଛି। ଦେଖି ତାକୁ ଝଟା ପକେଇ ଦେଇଛି, କାଳେ ଛୁଆମାନେ ଭାଙ୍ଗିଦେବେ ତ।
କଟି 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 କଟିକା ସବୁ ଗଛ ହେଇଛି ବର୍ଷା
ଛତା।
ସବୁ ସବୁ କଟି କଟି ଗଛ ସବୁ। ଏ ବର୍ଷା ଯଦି ଏମିତି ହବ, ନଷ୍ଟ ହେଇଯିବ ସବୁ ଗଲା।
ହଁ ପରା, ଦୁଃଖର କଥା। ନଷ୍ଟ ଏମିତି ଏମିତି ହେଇଛି।
ଦୁଃଖର କଥା ତାର ଗଲା।
ଏମିତି ହେଇକି ତ ଏମିତି ମାଡ଼ିବ, ସେତେବେଳେ ଯାଇକି କଖାରୁ ହବ, ଖାଇବ।
କଖାରୁ ହେନେ ଖାଇବ ନା?
ତମେ କହିଲ ଲଗେଇ।
କଖାରୁ ହେନେ ଖାଏ ତ ଲୋକ।
ନା ନା, ପକେଇଦେ।
ହଉ, କି କିଛି ପଇସା ବି ଆମର ସେପଟେ ହେଇଯିବ।
ହଁ, ବିକ୍ରି କରିବ।
ଇଏ ନଦୀ।
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ନଦୀ।
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖାରେ ସୁଅ ପଡିକି ପାଣି ଚାଲିଛି। ଏଇଠି ପାଣି ପଡୁଛି, ଏଇଟା ପାହାଡରୁ ପଡୁଛି ତଳକୁ କୁଣ୍ଡକୁ। ଏଇଟା ଏଇଟା କଣ?
ନା। ଏଇଟା ଦେବକୁଣ୍ଡ, ଦେବକୁଣ୍ଡ।
ଦେବକୁଣ୍ଡ। ଏଇଟା ଦେବକୁଣ୍ଡ ଉପରୁ ପାଣି ପଡୁଛି ତଳକୁ, ଏଇଟା କୁଣ୍ଡରେ ପଡୁଛି।
ଦେବକୁଣ୍ଡ।
ଆଉ ଏଇଠି ତ ପୁରା ବର୍ଷା ପାଣି ବର୍ଷା ପାଣି ବାହାରୁଛି ପୁରା।
ଏଇଠି ପିକନିକ ସ୍ପଟ ହେଇଛି, ଏଇଠି ଦେଖିଦବା। ଚାଲୁ।
ଗୋଟେ ମଟର ଚାଲିଛି, କେମିତି ବାହାରୁଛି।
ମଟର ଚାଲିଛି, ମଟର ଚାଲିଛି।
ମଟର ପକେଇଦବା ଏଇଠି ହେଲା।
ଆଉ ତମେ ଭଲ ରହିଛି ଦେଖି ମତେ ଟିଟକାରୀ କରୁଛ।
ଗୋଟେ ମଟର ପକେଇଦବା। ଏଇ ଯେ ସେଇ ଯୋଉ ମଟରଟା ଅଛି, କଟି ମଟରଟା।
ହଁ, ସେଇଟା ପକେଇଦବା। ତାଙ୍କ ରୁମ ଭିତରେ ବି ପାଣି ପଶି ଯାଇଛି।
ରୁମ ଭିତରେ ମାନେ ପାଣି ପଶିଛି, ମାନେ ପଲଙ୍କ ତିଆରି କରିଦିଆଯାଇଛି ନା ଭାଉଜର ଆଉ ଅସୁବିଧା ନାହିଁ।
ମା ସବୁ ପଟା ସବୁ ବିଛେଇ ଦେଇକି।
ଗୋଟେ କାଠ ସବୁ ପଟା ପକେଇ ଦିଆଯାଇଛି ନା। ତମର ଖଟ ତିଆରି ହେଇଗଲା।
ତାଙ୍କ ଡାଲ ଗଦି ପଡିବ ତାପରେ।
ଆମ ରୁମ ନୁହେଁ।
କଣ ଚାଲିଛି ତମର? ନା, ଏଇଟା ଆମ ରୁମ ନୁହେଁ, କିନ୍ତୁ ଏପଟେ ଖେଳ ଚାଲିଛି ଦେଖ। କାମ ହଉନି, କଣ କରିବେ? ସମସ୍ତେ ତାସ ବାଡଉଛନ୍ତି।
ଆରେ କଣ ଚାଲିଛି ଭାଇ ମାନେ ଏଠି? ବର୍ଷା ପାଖରେ କିଛି କାମ ନାହିଁ, ତାସ ବାଡାଉଛି। ହଁ, 6 ନା 5?
ଖାଲି 6।
ଟେଙ୍ଗା ବାଟି। ସମସ୍ତେ ଏଇଠି ଗୋଟେ ରୁମ ରେ ବସିଛନ୍ତି ବର୍ତ୍ତମାନ। ଚାଲିଛି ତାସ ଖେଳ।
ଏଇଟା ଏକ୍ସଟ୍ରା ରୁମ ଅଛି।
କିଛି ଚ୍ୟାଲେଞ୍ଜ ଅଛି ନା ନାହିଁ? କଣ ଏ ଥଣ୍ଡା ପାଗରେ ଥଣ୍ଡା କଣ ହବ?
ଗରମ ଗରମ।
ମଟନ ଉପରେ ହଉ ହେଲା ନା କଣ ମିଟୁ?
ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା।
ସଂସ୍ଥା ଚାଲୁ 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 ଚାଲୁ। ହେଇଗଲା ବର୍ତ୍ତମାନ ଦୁଇ ପହରର ରୋଷେଇ ହେଲା। ମ୍ୟାଡାମ ଏଠି ବସିଗଲେ। ବର୍ତ୍ତମାନ ଭେଣ୍ଡୁ ଆମ୍ବ ଅଛି ହେଲା, ଆମ୍ବ।
ବର୍ତ୍ତମାନ ଦେଖ, ଏ ଟାଇମଟା ଆମ୍ବ ଆମ ଓଡିଶାରେ ଅଛି।
ଅଦିନିଆ ଆମ୍ବ ଆମ ଓଡିଶାରେ ନାହିଁ, କିନ୍ତୁ ଏଇଠି ମିଳୁଛି।
ତାମିଲନାଡୁରେ ମିଳୁଛି, ହଁ।
ତାମିଲନାଡୁରେ ମିଳୁଛି ଅଦିନିଆ ଆମ୍ବ। ବର୍ତ୍ତମାନ ଆମ୍ବ କଣ ଚାଟ ହବ ନା ଖଟା ହବ ନା କଣ ହବ?
ନା, ମାଛ କାଲି ଆସିଲା ଯେ ମାଛ ଅଛି।
ମାଛ ଅଛି ହେଲା, ଆହୁରି ଦୁଇ ପିସ୍ ମାଛ କଢାରେ ପଡିଛି।
ମାଛ ଦୁଇ ପିସ୍ ଅଛି।
ଏଇଟା ଆମ୍ବ ଦେଇକି ଆଜି ଜୋରସୋର ଉପରେ ଖଟା ନା, ଥଣ୍ଡା ଥଣ୍ଡାରେ ଥଣ୍ଡା ପାଗରେ ଖଟା ଭଲ ଲାଗେନି।
ଆମ୍ବ ଦେଇକି ଆମ୍ବ ନ ହଉ, ସେ ବାସି ମାଛ
ରଞ୍ଜୁର ପ୍ରିୟ ବଡ, ତାର ପ୍ରିୟ ବଡ ବାଇଗଣ ଯାହା କିଛି ମୂଷା ଖାଇଗଲାଣି।
ଭାଇ ଦେଖ, ଏତେ ବଡ ହେଲା, ମୁଁ ସେମିତି ଖାଇଛି ଜହ୍ନି ଖାଇ ରଖିନି।
ବାଇଗଣ ଜହ୍ନି ମୂଷା ଖାଇକି ସଫା କରିଦେଲାଣି।
କେତେ ଦୁଃଖ ଦେଖିଲ, ଖାଇଗଲା।
ଖାଇଗଲାଣି ନା?
ଆଉ 80 ଟଙ୍କା କିଲୋ ଭାଇ।
ହଁ ନା?
ଆଉ କେତେ ନାଇଁ?
ମୁଁ ତ ଜାଣିନି।
ତମେ କହିଥିଲ ଯେ ମତେ 80 ଟଙ୍କା ବୋଲି।
ମୁଁ ଭାବିଲି ତୁ ଯାଉଛୁ ନାକି ମାର୍କେଟ।
ତମେ କହୁଥିଲ, ମୁଁ ଜାଣିଛି ତ।
ଗୋଟେ ବିଲାତି।
ମୂଷା ଗୋଟେ ଖାଇଗଲା, କେତେ କଷ୍ଟ ଦେଖ।
ଚାଉଳ ବର୍ତ୍ତମାନ 5 କିଲୋ ନିଆହେଲା।
5 କିଲୋ ଚାଉଳ ସେତେ ବଡ ହାଣ୍ଡିରେ ହବ ତ?
ହଁ, 5 କିଲୋ।
ଆଉ ଟିକେ କଟି ହାଣ୍ଡି ବସି ଦେଇଥାନ୍ତା ନା 5 କିଲୋ ଚାଉଳ।
ହାଣ୍ଡି ବଡ ହେଇଗଲା ହେଲା।
ହଁ।
ଚାଉଳ ପଡିଗଲା, ହେଇଯିବ।
ଚାଉଳ ପଡିଲା ଅଂଶ, ଭାତ ହବ, ତାପରେ ଯାଇକି ଖାଇବ।
ହଁ ନା?
ଆଉ
ମୁଁ ଜାଣିନି ପରା।
ହେଇ ଖାଇକି ଉଠିଲ ଯେ।
କାମ ନ ହେଲା ଭୋକ ଲାଗିଯାଉଛି। ହେଲା।
ଖାଲି ବସି ବସିକି ଭୋକ ଲାଗିଯାଉଛି।
କାମ ନ ହେଲା କିଛି ଭୋକ ଲାଗିଯାଉଛି ହେଲା, ଶୀଘ୍ର ଶୀଘ୍ର।
ବର୍ତ୍ତମାନ ବି ଚାଲିଛି, ବର୍ତ୍ତମାନ ବି ବାହାରେ ବର୍ଷା ଚାଲିଛି, ଛାଡୁନି, ପଡୁଛି, ପାଣି ଚାଲିଛି ଆମର ସାମ୍ନାରେ ଚାଲିଛି ନା, ପାଣି ଚାଲିଛି, ଆମର ନଦୀ ପାଣି ଚାଲିଛି।
ଆଉ କିଛି ରୋଷେଇ କରୁନି, ଖାଲି ଖଟା ରାନ୍ଧିବି ନା ଆଉ କଦଳୀ ଭଜା କରିବି।
ଡାଲିଟେ ହବ, ଝୋଳଟେ ହବ, ପନିରଟେ ହବ, ପୋଟଳଟେ ହବ।
ହଁ, ବର୍ଷା ପାଗରେ ସବୁ ରାନ୍ଧିକି ଦେମି, ତମେ ଖାଇବ।
ରେଷ୍ଟ ନେଇକି ଆସିଲୁ, ତଥାପି ବର୍ଷା ଛାଡ଼ିବାର ନାଁ ନଉନି, ଆହୁରି ବର୍ଷା ପଡୁଛି ହେଲା। ରଞ୍ଜୁ ଗୋଟେ ଷ୍ଟଲ୍ ମାନେ ଗୋଟେ ଦେଇଛି, ଶୀତ ଲାଗୁଛି।
ଶୀତ ଲାଗୁଛି।
ବର୍ଷା ପାଣି ବି ସେମିତି ଚାଲିଛି, ମାନେ ଦିନ ଅଛି 4ଟା ଉପରେ ହେଲାଣି, ଏଇଠୁ ଆଉ କେଣେ ଯାଇ ହଉନି, ଆମର ରୁମ୍ ଗେଟ୍ ରୁମ୍ ଭିତରେ, ଏଇଠୁ ଆଉ ବାହାରକୁ ଯାଇ ହଉନି। ବର୍ଷା କୁଆଡ଼େ ଯିବା କୁହ?
ବର୍ଷା ହଉଛି,
ଯେତେ ଦିନ ବର୍ଷା ହବ କାମ ନାହିଁ, ପଇସା ନାହିଁ, ହାତରୁ ହାତରୁ ଖର୍ଚ୍ଚ।
ଖାଇବା, ଶୋଇବା। ଦୁଃଖର କଥା ଆଉ।
ଦୁଃଖର କଥା, କିଛି କରିବାର ନାହିଁ, ଉପରବାଲାଙ୍କ ହାତରେ କଥା। ତ ବର୍ଷା କେତେ ଦିନ ହବ ଠିକ ନାହିଁ। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାରିବେ ଯଦି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ, ସେତେ ପର୍ଯ୍ୟନ୍ତ Bye bye.
ଟାଟା, ବାଏ ବାଏ।